ଯାଜପୁରର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ଗୁରୁ ତଥା ବିଶିଷ୍ଟ ସମାଜସେବୀ ନନ୍ଦ କିଶୋର ପୃଷ୍ଟିଙ୍କର 104 ବର୍ଷରେ ଦେହାନ୍ତ ପରେ ଅନ୍ତିମ ସଂସ୍କାର ଯାଜପୁର ବୈତରଣୀ ନଦୀ କୂଳରେ ଥିବା ବାରୁଣୀ ମହାଶ୍ମଶାନରେ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସମ୍ମାନ ସହ ଏହି ଶେଷକୃତ୍ୟ କରାଯାଇଛି। ଏହି ସମୟରେ କୋଭିଡ କଟକଣା ଭିତରେ ପରିବାର ଲୋକଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ସାନ ପୁଅ ନିରଞ୍ଜନ ପୃଷ୍ଟି ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ସମୟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆରଙ୍କ ସମେତ ବହୁ ସରକାରୀ ଅଧିକାରୀ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପୁରା ବିଶ୍ୱ ପାଇଁ ବେହଦ ହି ଦୁଃଖଦ ଖବର ଅଛି। ସେ ତାଙ୍କର ଯେଉଁ ଆକ୍ସନ୍ ଥିଲା, ପଦ୍ମଶ୍ରୀ ପାଇଲା ପରେ ବି ସେ ଗୁଡ଼ାଏ ଜାଗାରେ ସବୁ ଜଗକୁ ଇନ୍ସପାୟାର କରିଥିଲେ। ଶିକ୍ଷା ଜଗତରେ ତାଙ୍କର ଯୋଗଦାନ और ଆମର ଜିଲ୍ଲା ପାଇଁ ତାଙ୍କର ଯୋଗଦାନ, ପିଲାମାନଙ୍କର ଯେଉଁ ସେ ଭବିଷ୍ୟ ବନାଇଲେ ଏତେ ବର୍ଷ ଶିକ୍ଷା ଦେଇକି, ସେ ଅତୁଳନୀୟ ଅଛି। ଆମ ସୌଭାଗ୍ୟବାନ ଅଛୁ କି ଆଜି ତାଙ୍କର ଯେଉଁ ଲାଷ୍ଟ ରାଇଟ୍ ଅଛି, ଆମକୁ ଚାନ୍ସ ମିଳିଲା ଏଇଠି ଆସିବା ପାଇଁ। ତାଙ୍କ ପରିବାରକୁ और ସେ ଯେତେ ବି ତାଙ୍କର ରିଲେଟିଭ୍ ଅଛନ୍ତି, ମୋର ସାଇଡ଼ରୁ ସହାନୁଭୂତି ଅଛି। It is a big loss for us.
ଆଜି ଏ ଅତି ଦୁଃଖଦାୟକ ଘଟଣା। ନିଶ୍ଚିନ୍ତ ଭାବରେ ସମଗ୍ର ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱକୁ ପ୍ରେରଣା ଦେଇଛନ୍ତି, ଚିରସ୍ମରଣୀୟ ହୋଇ ରହିବେ। ତାଙ୍କର ଯେଉଁ ଅବଦାନ ଶିକ୍ଷା ପ୍ରତି ଏବଂ ତାଙ୍କର ନିଷ୍ଠାର ସହିତ ଯେଭଳି ଭାବରେ ଚାଟଶାଳୀକୁ ଯେଭଳି ଭାବରେ ସେ ପୁଣି ମନେ ପକାଇ ଦେଇଥିଲେ ସାରା ବିଶ୍ୱକୁ, ଅସମ୍ଭବ କିଛି ନୁହଁ। ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ବଳରେ କିଭଳି ଭାବରେ ଏ ଦେଶ ଜାତିକି ଗଢ଼ି ତୋଳିବା ପାଇଁ ତାଙ୍କର ଯେଭଳି ଭାବରେ ତ୍ୟାଗ, ଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ତାଙ୍କ ପରିବାର ବର୍ଗକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ସମବେଦନା ଜଣାଉଛି। ଆଶୀର୍ବାଦ ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତ ସାର୍ ସବୁବେଳେ ସବୁଦିନ ପାଇଁ ଏ ଅଞ୍ଚଳରେ ଅମର ହେଇ ରହିବେ, ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି। ଧନ୍ୟବାଦ।
ଶିକ୍ଷା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଆଜି ମଧ୍ୟ ପରିସମାପ୍ତି ଘଟିଛି। ସିଏ ମଧ୍ୟ ସିଏ ସିନା ଚାଲିଗଲେ, ଦୁନିଆକୁ ଏକ ପ୍ରେରଣା ଦେଇଗଲେ ଯେ ପିଲାମାନଙ୍କୁ ଯଦି କିଛି ଦାନ, ସେ ଦୁନିଆରେ କିଛି ଦାନ କରିବାର ଅଛି, ଶିକ୍ଷା ହିଁ ମହତ୍ଵ ଦାନ। ଶିକ୍ଷା ହିଁ ଦାନ କଲେ ମଣିଷ ହିଁ ଉପକୃତ ହୋଇପାରିବ, ଉପକୃତ ମାର୍ଗରେ ହିଁ ପରିଦର୍ଶନ କରିପାରିବ। କିନ୍ତୁ ଜେଜେଙ୍କର ଏହା ହିଁ ଏକ ନୀତି ଆଦର୍ଶ ବୋଲି ଥିଲା। ଆଜି ଜେଜେ ସିନା ଆମ ପାଖରେ ନାହାନ୍ତି, ସେ ନିଶ୍ଚିତ ଭାବରେ ଚାହୁଁଥିଲେ ଯେ ମୁଁ ଏକା ପାଠ ପଢ଼ି ମଣିଷ ହେଲେ କ'ଣ ହେବ? ଦୁନିଆରେ ଯଦି ସମସ୍ତେ ପାଠ ପଢ଼ି ମଣିଷ ହୋଇପାରିବେ, ତାହେଲେ ଦୁନିଆ ସମାଜରେ ସମସ୍ତେ ଆଗେଇବେ, ଦୁନିଆ ବି ଆଗେଇଯିବ। ଆଜି ସେ ଚାଟଶାଳୀ ନିସ୍ତବ୍ଧ ହୋଇଯାଇଛି। ଯାହା ପାଇଁ ଆମେ ମଧ୍ୟ ପିଲାମାନଙ୍କୁ ଦେଖିବାକୁ ପାଉଥିଲୁ, ଆଜି ସେ ଆମ ପାଖରେ ନାହାନ୍ତି। କାଲି ସକାଳେ ପିଲାମାନେ କେହି ବି ନଥିବେ ଆମ ପାଖରେ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।